ଆଉ ଏ ଶାଢ଼ୀଟା ପୁରା ହାଲକା ଅଛେ, ଭଲ୍ ଲାଗୁଛେ, ଲେକିନ୍
ତ ଏମାନେ ଆଜି ଶାଢ଼ୀ ଗୋଟେ ପିନ୍ଧି ଦେଇକରି ମଲକି ଦଉଛନ୍, ପୁରା ଅଣ୍ଟା ହଲେଇ ହଲେଇ ପାଗଲ ହେଇଯିବ। ଏମାନେ ଆଜି ବହୁତ ସୁନ୍ଦର ଦିଶୁଛନ୍, ଦେଖିପାରୁଥିବେ।
ଉଠ ଇଆଡ଼େ। ଟେଷ୍ଟି ଲାଗୁଛି।
ଦେଶୀ ତନ୍ଦୁରୀ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଏଛେନ୍ ଟାଇମ୍ ହେଇଗଲାନ ଦେଖୁନ୍, 9 ବାଜବାର ଲାଗି 15 ମିନିଟ୍ ବାକି ଅଛି। ମୁଇଁ ଏଛେନ୍ ଗାଧି ଫାଧି କରି ପୁରା ରେଡ଼ି ସେଡ଼ି ହେଇଗଲିନ। ଆଉ ଦେଖୁନ୍, ମୁଇଁ କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ଆଉ ମୁଇଁ ଆଜି ଶାଢ଼ୀ ଗୋଟେ ବି ପିନ୍ଧି ନେଇଛେ। ଆଉ ମୋତେ ଇ ଶାଢ଼ୀ ଆପଣମାନଙ୍କୁ ଦେଖେଇଥିଲି, ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ଏ ଶାଢ଼ୀଟା ପୁରା ହାଲକା ଅଛେ, ଭଲ୍ ଲାଗୁଛେ, ଲେକିନ୍ ଇନ ଦେଖୁନ୍, ଇ ଯେନ୍ ଜିଙ୍କ ବାଲା ବର୍ଡ଼ର ଅଛେ ନା, ଇଟା ଟିକେ ପୁରା ଏନ୍ତା ହେଇଯାଉଛେ, ଢଣା ଢଣା ହେଇଯାଉଛେ, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବା ଟିକେ। ଆଉ ମୁଇଁ ଏଛେନ୍ ନାସ୍ତା ବନାବାର୍ ଲାଗି ଆସିଯାଇଛେ କିଚେନ୍କେ। ଆଉ ଆଲୁଟା ସିଝେଇ ଦେଇଛେ, ଆଉ ଇଆଡ଼େ ବନାମି ଅଟାର ବରା। ହେଥିର୍ଲାଗି ମୁଇଁ ଦେଖୁନ୍ ସବୁ ଜାଣା ଜାଣା କରବାର୍ ଥିଲା ମ୍ୟାରିନେଟ୍ କରି ରଖିନେଇଛେ। ଏମାନେ ଯାଇଛନ୍, ମାର୍କେଟ ଯାଇଛନ୍ ଟିକେ ଲାଗୁଛେ। ଆଉ ଏଛେନ୍ ବନାମା ମୁଇଁ ଜୁସ୍। ଆଉ ବୋଲେ ଏମାନେ ଆସିଲେ ବନାବେ। ମୁଇଁ ଯାଇସେ ଆଲୁ, ଆଲୁ ନାଇଁ, ସରି, ଲାଉ ଟିକେ ଛିଲି ଦେସି, ଲାଉ ଛିଲି ଦେବ କହୁଥିଲି। ଇଏ ମା, ଲିପଷ୍ଟିକ୍ ଲାଗିଯାଇଛି ଦାନ୍ତେ। ତ ଭିଡ଼ିଓଟା ଆପଣମାନେ ଏମିତି କଣ୍ଟିନ୍ୟୁ କରୁନ୍, ଆଗକେ କାଣା କାଣା ହେବା ଆଜି ପୁରା ଦେଖିବେ। ପୁରା ଦିନ ଭରର ରୁଟିନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଏମାନେ ବନଉଛନ୍ ଲାଉ ଜୁସ୍। ଆଉ ଇଆଡ଼େ ମୋର୍ ଅଧା ହେଇଗଲାନ, ଅଧା ବୋଲେ ତେଲ ଗରମ କରି ନେଇଛେ, ଆଲୁ ବି ଛିଲି ନେଇଛେ ଦେଖୁନ୍। ଆଉ ଇଆଡ଼େ ଟମାଟର ଯୋଡ଼େ ଛୋଟ ଛୋଟ କାଟି ନେଇଛେ, ପିଆଜ ଗୋଟେ, କଞ୍ଚା ମିର୍ଚା ଆଉ ସୋରଷ ଆଉ ଜିରା ବି ନେଇଛେ। ଇଆଡ଼େ ତେଲ ବି ପକାଲିନ। ତ ଏଛେନ୍ ବନାମା ଆମେ ଏତ୍କିକେ ନେଇକରି ଟିକେ ତରକାରୀ, ତାରପରେ ବନାମା ବରା। ଇସ୍ ରେ ମାଇ ଗଡ୍। ହେଇଗଲାନ, ତାପରେ ଦେଇଦେମା ଟମାଟର। ଟିକେ ହେବା ଲାଗି ଦେମା, ସିଝବାକେ ଦେମା। ତ ଇଆଡ଼େ ଦେଖୁନ୍, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ମିର୍ଚା ପାଉଡ଼ର ମୁଇଁ ନେଇ ନେଇଛେ। ଆର୍ ଇଆଡ଼େ ମୋର୍ ଟମାଟର ବି ସିଝିଗଲାନ। ତାରପରେ ଦେଇଦେମା ମସଲା। ଦେଖୁନ୍, ଆଲୁ ଆଉ ବାଇଗଣ ମୁଇଁ ସିଝେଇ କରି ନେଇଛେ। ଆଉ ଏନେ ବନେଇ ନେଇଛେ। କେନ୍ତା ତ ଇଆଡ଼େ ଦେଖୁନ୍, ମୁଇଁ ଢାକି ଦେଇଛେ। ଆଉ ଇଆଡ଼େ ଅଛି ଏଇଟା ରାତିର୍ ତରକାରୀ, ଆଲୁ ଚନା ବାଇଗଣ ଯେନ୍ ବନେଇଥିଲୁ, ସେଟା ମା ବନେଇଥିଲେ। ଆଉ ସେଟାକେ ମୁଇଁ ଇନ ମିଶେଇଦେମି। ଆଉ ଚନା ଅଛି ବେଲେ ଟିକେ ମୁଇଁ ଚନା ନାଇଁ ବତୁରେମି। ଦେଖୁନ୍, ଇନ ମିଶେଇଦେଲେ ପୁରା ଟେଷ୍ଟ ଲାଗିବ। ତାରପରେ ଫୁଟବାକେ ଦେମା, ଆଉ ତାରପରେ ମୁଇଁ ହେଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖାମି। ଦେଖୁନ୍, ଆଲୁ ବାଇଗଣ ଚଣାର ତରକାରୀ, ଆଉ ଇଆଡ଼େ ଧନିଆ ପତ୍ର କାଟି କରି ରଖିଦେବି। ତୁମର ତ ସବୁ ବେଶୀ କଥା ହଉ। ତ ଦେଖ, ରେଡ଼ି ହେଇଗଲା। ମୁଁ ଏଟାକେ ଢାକି କରି ରଖିଦେମା। ଆଉ ଇଆଡ଼େ ଅଛି ଆମର ବରା, ଦେଖୁନ୍ ମସ୍ତ ବନୁଛେ। ଆଉ ଆଜିର ନାସ୍ତା ହେଲା ଆଲୁ ଚନା ବାଇଗଣ ତରକାରୀ ଆଉ ଗରମା ଗରମ ଅଟାର ବରା। ଆସୁନ୍, ଆପଣମାନେ ବି ଟ୍ରାଏ କରିବେ, ଆମ ଘରେ ଖାଇକରି ଯିବେ। ଆଉ ଇଆଡ଼େ କରୁଛନ୍ ମା ପୂଜା। ଇଆଡ଼େ ଦେଖୁନ୍, ମୋର୍ ଜୁସ୍ ବନେଇଛନ୍। ଆଉ ମାରଟା ଅଛି, ମା ବି ନୁହେଁ, ମୁଇଁ ପିଇସି।
ଜୋର ସେ କଲେ ନା ହେ। କୁଦୁ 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 ପାଠର ପାଠର କରୁଛ।
ମୁଇଁ ହେନ୍ତା କଲେ ମୁଇଁ ନାଇଁ।
ଜୋର ସେ କହବ, ଟାଁ ଟାଁ କଲେ ସିନା ଭଏସ ଭଲ।
ତ ମୁଇଁ ପିଉଛେଁ ଜୁସ୍। ନା ମା।
ଡରଲା ଡରଲା, କିଏ ଶୁନବା ବୋଇଲେ, କୋ ଶୁନିଥିବେ ମୋ କଥା ବୋଇଲେ କଥା।
ଆଉ
ଭିଡ଼ିଓ ଏନ୍ତା ବନା।
ତମେ କେତେ ଜୋର କଥା ଲାଗସ?
ମୋରଟା ଦେଖାବ।
ଓ, ତମ ମୋବାଇଲର ଲାଗି ଆୱାଜ ହଉଛେ, ତମେ ତ ଆଉ କଲେ କଲେ କଥା ଲାଗସ। ବାହାରକେ ଗଲେ କେନ୍ତା କଥା ଲାଗସ କି? ମାଖନ।
ହଁ ସାର୍। ଧୀରେ ଧୀରେ କଥା ଲାଗିଲେ ଭିଡ଼ିଓ ହବ? ଟେଷ୍ଟ ଥିବା ଦରକାର ଭିଡ଼ିଓ। ଭିଡ଼ିଓଟା ପୁରା ଦାଏ ଦାଏ ଫ୍ରିରେ କଥା ହବ।
ଜୁସ୍ ପିଇକରି ମୁଇଁ ଖାଇସେ ଖଜୁର। ଇଆଡ଼େ ମୋର୍ ବରା ପଳେଇବା, ଏମାନେ ବେଶୀ କଥା ଆଜି କହୁଛନ୍ ମତେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ନମସ୍କାର। କେନ୍ତା ଅଛ? ଭଲ ଥିବ, ଖୁସି ଥିବ, ମସ୍ତ ଥିବ, ଦିଲକେ ହୁଦ୍ ହୁଦ୍ କରି ଏନ୍ଜୟ କରୁଥିବ। ତ ଫାଇନାଲି ଆମେ ରେଡି ସେଡି ହେଇସାରିଛୁ, ଆଉ କାଇଁ ବାହାରିଛୁ ବାଗିର ଲାଗୁଛି ଏଟା।
ସୁଖେ ସୁଖେ।
ଦୁଃଖେ ଦୁଃଖେ। ତ ଏମାନେ ଆଜି ଶାଢ଼ୀ ଗୋଟେ ପିନ୍ଧି ଦେଇକରି ମଲକି ଦଉଛନ୍ ପୁରା, ଅଣ୍ଟା ହଲେଇ ହଲେଇ ପାଗଲ ହେଇଯିବ। ତ ଦେଖିପାରୁଥିବେ, ମୁଇଁ ପୁରା ଜୁନାଟା ଖଣ୍ଡେ ପିନ୍ଧିଛେ।
ପାଗଲ। ସମ୍ବଲପୁରୀ କେନ୍ତା ବାଜବା?
ସମ୍ବଲପୁରୀ ଭଲ ବାଜବା। ତ ଆଜି ବୁଧବାର, ଆଜି ବୁଧବାର ସନ୍ଧ୍ୟାରେ ଭିଡ଼ିଓଟା ଟିକେ ବହୁତ ଭଲ ହେବାକେ ଯାଉଛେ। ଗୋଟେ ନୂଆ ଆଇଟମ୍ ବନବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ପୁରା ମଜା ଉଠାବେ। ଆର୍ ଆପଣମାନେ ତ ଜାଣିଛନ୍, ଆମର ତ ନନଭେଜ ହିଁ ହେସି, ନନଭେଜର ଗୋଟେ ଜିନ୍ଦା ଖାଇମୁ, ଗୋଟେ ଜିନିଷ ଆନିକରି ଜିନ୍ଦା ଖାଇମୁ, ଠିକ୍ ଅଛି?
ଜିନ୍ଦା ଖାଉଛନ୍ ବୋଲି।
ମୁଁ ନାସ୍ତା ପତ୍ର ଖାଇସି ଆଉ ଯିମି। ଭିଡ଼ିଓ ଦେଖୁଥିବେ, ଜିନ୍ଦାଟା ଦେଖିବେ। ଆଜି ନାସ୍ତାରେ ହେଇଛେ ଗୁଲଗୁଲା ସାଙ୍ଗେ ଚନା ତରକାରୀ, ପୁରା ଉଡ଼ି ଯାଉଛେ। ଆଉ ଏମାନେ ଆଜି ବହୁତ ସୁନ୍ଦର ଦିଶୁଛନ୍ତି, ଦେଖିପାରୁଥିବେ। ସୁନ୍ଦର ଦିଶୁଛ। ଆରେ ସୁନ୍ଦର ଲୋକ ସୁନ୍ଦର। ତ ଆଜିର ଭିଡ଼ିଓ ବହୁତ ଭଲ ହେବାକେ ଯାଉଛି, ଆପଣମାନେ କଣ୍ଟିନ୍ୟୁ କରୁଥିବେ, ଭିଡ଼ିଓ ବହୁତ ଭଲ ହେବା। ଦେଖ, ମୁଇଁ ରେଡ଼ି ସେଡ଼ି ହେଇକି ଚାଲିଲି କାର୍ଯ୍ୟକ୍ଷେତ୍ରକୁ।
କାର୍ଯ୍ୟକ୍ରମ ଆମେ ନୁହେଁ ଖାଉଥିଲେ, ଚାଲ ଖାଉଛୁ ଚାଲ, ତାପରେ ଆମେ ଏଛେନ୍ ଯାଉଛେ ମୁଇଁ ମାର୍କେଟ ଝୁରି ମାଛ ଟିକେ ଆନବା ଲାଗି। ତ ଲାଇଟ୍ଟା ବନ୍ଦ କରିଦେସି। ତ ଯାଉଁ, ମା ଆଉ ମୁଇଁ ଯିମୁ ଏଛେନ୍ ମାଛ ଆନବା ଲାଗି। ଲାଇଟ୍ଟା ଇନୁ ବନ୍ଦ କରିଦେସି। ଝୁରି ମାଛ ଅଛି ବୋଲେ ଆନମୁ, ଆଉ ବଡ଼ଟା ହେଲେ ନାଇଁ ଆନମୁ। ଆଉ ସନ୍ଧ୍ୟାକେ ତ ଅଲଗା ଆଇଟମ୍ ହେବା, ହେଥିଲାଗି ସକାଲୁ ଝୁରି ମାଛ ନେ କାମ ଚଲେଇଦେମା। ତ ଇଆଡ଼େ ମା ବି ଦେଖ। ଚାଲ ମା, ଚପଲ ଅଛି କେନ? କବାଟଟା ଦେ। ଆଉ ଇଆଡ଼େ ଦେଖ, ଆମେ ଆଣିଥିଲୁ ଏଇଟା, ଆପଣଙ୍କୁ ଦେଖେଇଥିଲୁ, ସେଟା ଲଟକେଇ ଦେଇଛୁ। ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ଅଛି ମାଛ, ଆଉ ଏଇଟା ମ୍ୟାରିନେଟ୍ କରି ମୁଇଁ ଅଧା ରଖିଥିଲି, ନୁନ୍, ହଳଦୀ, ମିର୍ଚା ଦେଇକରି। ଆଉ ଇଆଡ଼େ ମୁଇଁ ଛାନୁଛେ, ଆଉ ଏତ୍କି ସବୁ ଛାନି ସାଇଲିନ। ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ଦେଖୁନ୍, ଆଉ ପୁରା ଟାନ୍ ଟାନ୍ ଅଛି, ଆଉ ପୁରା ମସ୍ତ ଲାଗୁଛେ। ମୁଇଁ ଟ୍ରାଏ ବି ଗୋଟେ କରିକି ଖାଇଲିନ ବି ମା ଆଉ ମୁଇଁ, ମସ୍ତ ଲାଗୁଛେ। ଦେଖୁନ୍, ଏଇ ଝୁରି ମାଛଟା ଆମେ ମାର୍କେଟ ଯାଇକରି ଆନଲୁ। ଝୁରି ମାଛଟା କାଁଟା ଥରେ ଥରେ ଭାଜି ଦେଲା ବେଲେ ଭାଙ୍ଗି ଯାଇସି, ଏଇଟା ଭାଙ୍ଗବାର୍ ନାଇଁ। ଦେଖୁନ୍ କେନ୍ତା ମସ୍ତ ଅଛି, ଆପଣମାନେ ଏଇଟା ଦେଖିକରି ତ ଜାଣିପାରୁଥିବେ। ଇଆଡ଼େ ଦେଖୁନ୍, ମୋର୍ ମସଲା ହେଇଗଲାନ ରେଡ଼ି ମାଛର ଲାଗି। ଆଉ ଇଆଡ଼େ ମାଛ ଭଜା ରଖାହେଇଛେ, ମସଲା କଷି ହେଲା ପରେ ଦେଇଦେମି। ଆଉ ଇଆଡ଼େ ଅଛି ମକା, ଏଇଟା ହଉଛି ପୁରା ଦେଖୁନ୍ ଫ୍ରିଜ୍ ନେ ରଖିଥିଲୁ ଆନିକରି। ଆଉ ଏଇଟା ମା ଭାଜୁଛନ୍, ଭାଜିକରି ଖାଇମୁ କହିକରି। ଆର୍ ଅଧା ଅଛେ, ସେଟାକେ ଅଲଗା ଅଲଗା ଆଇଟମ୍ ବନାବାର ଅଛେ, ସେଟା ଆପଣମାନଙ୍କୁ ମୁଇଁ ଦେଖାମି ବନାଲେ। ଆପଣମାନେ ଯଦି ଚାହୁଁଛନ୍ ମକାର କିଛି ନୂଆ ରେସିପି ଦେଖବାର୍ ଲାଗି କମେଣ୍ଟ କରି କରି ବତାଇବେ, ମୁଇଁ ସେଟା ବନାବାର ଲାଗି ଟ୍ରାଏ କରମି। ତ ଚାଲ, ହେଇଗଲାନ ମୋର୍ ମସଲା ବି ରେଡ଼ି। ଦେଖୁନ୍ ପୁରା କେନ୍ତା ମସ୍ତ। ତ ଇଆଡ଼େ ଦେଖୁନ୍, ମୋର୍ ମକା ବି ପୁରା ଭାଜି ହେଇ ଆସିଲାନ, ଆଉ ଟିକେ ଗଲା ପରେ ମୁଇଁ ଉତରେଇ ଦେମି। ଆଉ ଇଆଡ଼େ ମୋର୍ ମାଛ ବି ହେଇଗଲାନ ଦେଖୁନ୍। ଆଉ ଏଇଟାକେ ଟିକେ ମୁଇଁ ଝୋଲ୍ ନାଇଁ କରବାର୍, ପୁରା ଟିକେ ଶୁଖ ଶୁଖା ଲଟପଟ ଟାଇପ୍ କରୁଛେଁ ଦେଖୁନ୍। ଆଉ ଇନ ଦେଇଦେମା ଆମେ ଧନିଆ ପତର୍, କାଟିକରି ମୁଇଁ ରଖିଛେଁ। ଗ୍ୟାସ୍କେ ବନ୍ଦ କରିଦେମା ଆଉ ଢାକିଦେମା, ତାର ଫ୍ଲେଭରଟା ଭିତରେ ଭିତରେ ଯେନ୍ତା ରହିଯିବା। ଆଉ ଏଇଟା ବି ଟିକେ ଗଲା ପରେ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ଏଛେନ୍ ଟାଇମ୍ ହେଇଗଲାନ ଦେଖୁନ୍, 2 ବାଜିବା ଲାଗି ଆଉ 10 ମିନିଟ୍ ବାକି ଅଛି। ଏମାନେ ଆସିଲେ ଫିର୍ ଆମେ ଖାଇମୁ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛେନ୍ ହେଇଗଲାନ ଟାଇମ୍ ପୁରା ଦେଖୁନ୍ 8:30 ହେଇଗଲାନ। ଆଉ ଭିଡ଼ିଓଟା ମୁଇଁ ଏଛେନ୍ ଫେର୍ କଣ୍ଟିନ୍ୟୁ କରୁଛେଁ। ଆଉ ଏମାନେ କାଣା ଆନିଛନ୍ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମୁଇଁ ଏଛେନ୍ ରାନ୍ଧବାର୍ ଲାଗି ଆସିଯାଇଛେଁ, ଭାତ ବି ହେଇଗଲାନ ମୋର୍। ଆଉ ତୁନ୍ ଅଧା ବନେଇଛେଁ, ଆଉ ଅଧା ନୁହେଁ ବନେଇତେ। ମା'କେ ସବକା ଖାପେଇ ଦେଲେ ଖାଇବେ ବେଲେ ଗୋଟେ ପିସ୍ ହିଁ ସେମାନଙ୍କୁ ବନେଇ ଦେଇଛେଁ, ସେମାନେ ଖାଇବେ। ଆଉ ଇମାନେ ଆନିଛନ୍ ଚିକେନ୍। ଚିକେନ୍ ତ ମା ନାଇଁ ଖାନ୍ ବୋଇଲେ ସେଟା ବନେଇ ଦେଇଛେଁ, ମା ଭାତ ସାଙ୍ଗେ ଖାଇଦେବେ। ଆଜି ନା ମୁଇଁ ରୁଟି ବନାମି ଭାବୁଥିଲି, ହେଲେ ମୋର୍ ଏଇ ହାତ୍ ନା କାଁ ହେଲା ଯେ ବହୁତ ଜୋର୍ ପେନ୍ ହେଇଯାଉଛି, ପୁରା ବହୁତ ଦରଦ ହେଲା ବେଲେ ରୁଟି ବନାବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗଲା। ଦରଦ ହଉଛି ବେଲେ ବେଲବା ଲାଗି କଷ୍ଟ ହେବା, ହେଥିର୍ ଲାଗି ଆଉ ରୁଟି ନାଇଁ ବନେଇ। ରୁଟି ବନାମି ବୋଲେ ଭାବୁଥିଲି, ଆର୍ ତାପରେ ଭାତ ରାନ୍ଧିଦେଲି। ତ ଦେଖୁନ୍, ଇଆଡ଼େ ଦେଖୁନ୍, ଇଆଡ଼େ ମୁଇଁ ମସଲା ଆନି ବାଟି କରି ଆନି ଆଇଛେ। ଆଉ ଇଆଡ଼େ ପିଆଜ ବି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛେ ଦେଖୁନ୍। ଆଉ ଇଆଡ଼େ ତେଲ୍ ବସେଇ ଦେ, ତେଲ୍ ତ ନୁହେଁ ବସେଇ, କଢ଼େଇ ଗରମ ହେଇଗଲାନ, ମୁଁ ତେଲ୍ ପକେଇ ଦେସି ମୁଇଁ। ଆଉ ଇଆଡ଼େ ଅଛେ ଦେଖୁନ୍ ଚିକେନ୍, ଏମାନେ ଚିକେନ୍ ଆନିକରି ଆସିଛନ୍, ମୁଇଁ ଢାକି କରି ରଖିଦେଇଛେଁ। ଆଉ ଇଆଡ଼େ ବନେଇଛେ ମୁଇଁ, ଆପଣମାନଙ୍କୁ ଦେଖେଇ ନଉଛେ ଦେଖୁନ୍, ଗୋଟେ ପିସ୍ ଶୁଖୁଆ ଟମାଟର ଚଟନି। ତ ଏଇଟା ହେଲା ପରେ ଆମେ ବନାମା ଚିକେନ୍। ତ ଇଆଡ଼େ ଦେଖୁନ୍, ମୋର୍ ମସଲା ବି ହେଇଗଲାନ ରେଡ଼ି, ପୁରା ମସଲା ପୁରା ହେଇଗଲା ମସଲା ରେଡ଼ି। ତାପରେ ଚିକେନ୍।
ଦେଖୁନ୍, ମୁଇଁ ପୁରା ସବୁ ମିଶେଇଦେଲି। ତାରପରେ ଆମେ ଢାକିକରି ସିଝବା ଲାଗି ଦେମା। ତାପରେ ହେଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ଦେଖୁଛି।
ରଡ୍ ଦୁଇ ତିନିଟା ସେଟା ହେଲା। ଏଥର ତାର କରିବା ହେଲା, ତାର ବୋଲଛେ ରଡ୍। ତ ଫାଇନାଲି ରେଡ଼ି ହେଇଯାଇଛେ ଦେଖୁନ୍ ଦେଶୀ ତନ୍ଦୁରୀ। ଆଉ ଏଇଟା ଟିକେ ଟେଷ୍ଟ କରିକି ଦେଖମା କେନ୍ତା ଲାଗୁଛି ଯେ, ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛେ। ଟେଷ୍ଟ ବି ବହୁତ ଭଲ ଲାଗୁଛି ଟେଷ୍ଟ। ଏଇଟା ହେଲା ବେକ ପିସ୍, ବେକ ପିସ୍ ବି ବହୁତ ଭଲ ଲାଗୁଛି। ତ ଆଜିର ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରିକି ଜରୁର ବତାବେ। ଏନ୍ତା ଯଦି ନୂଆ ନୂଆ ଭିଡ଼ିଓ ଦେଖବାର ଅଛି ବୋଲେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ, ଆମେ ଆଉ ନୂଆ ନୂଆ ଆଇଟମ୍ ଆଣିକରି ଆସମୁ। ଦେଖୁନ୍ ଟେଷ୍ଟ।
ଟେଷ୍ଟି ଲାଗୁଛି। ଫ୍ରେଣ୍ଡସ୍, ଦେଖୁନ୍, ଆମର ଚିକେନ୍ ହେଇଗଲାନ ରେଡ଼ି। ଆଉ କେନ୍ତା ଦିଶୁଛେ କମେଣ୍ଟ କରି କରି ବତାବେ। ଖାଇକ ଟିକେ ବତାଅ।
ଚିକେନ୍ ରେଡ଼ି ହେଇଯାଇଛେ।
ଚିକେନ୍ ଟିକେ ଟେଷ୍ଟ କରି ବତାଅ।
ଆଉ ଚିକେନ୍ ବହୁତ ଟେଷ୍ଟ ହେଇଛେ। ଗୋଟେ ପୋଡ଼ା ଚିକେନ୍ ଖାଇଲୁନୁ, ଆଉ ଗୋଟେ
କଷା ଚିକେନ୍।
ବହୁତ ବହୁତ ଦିନ ପରେ ଚିକେନ୍।
ଚିକେନ୍ ଆମେ ବହୁତ ଦିନ ପରେ ଖାଉଛୁ, ଦେଖୁନ୍।
ଭଲ ଅଛି।
ଭଲ ଲାଗୁଛି।
ଆଉ ଶୁଖୁଆ।
ହେଟା ଶୁଖୁଆ ମା ଦେଇଥିଲୁ, ମା ଟିକେ ପୁରା ଖାଇଲେ, ଖାଇନି। ଖାଅ ଚାଲ।